ଜଣେ ଅସହାୟ ନାବାଳକକୁ ସାହାଯ୍ୟର ହାତ ବଢ଼ାଇଲେ ଜଣେ ଯୁବ ଆଇନଜୀବୀ। ଭଦ୍ରକ ଟାଉନ ଥାନା ଅଧୀନସ୍ଥ ବାଗୁରାଇ ଅଞ୍ଚଳରେ ଏକ ନାବାଳକକୁ ତାର ପିଉସୀ, ପିଉସା, ଜେଜେବାପା, ଜେଜେମା ମିଶିକରି ଏକ ନାବାଳକକୁ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ କରି ଭଦ୍ରକ ଏସ୍ପି ଚରଣ ସିଂ ମୀନାଙ୍କୁ ଭେଟିଛନ୍ତି ସମାଜସେବୀ ବା ଯୁବ ଆଇନଜୀବୀ ରଞ୍ଜନ ପଣ୍ଡା। ପିଉସୀ ଜଣକ ପୋଲିସ ଚାକିରି କରିଛନ୍ତି। ତାଙ୍କ ଘର କାମ ଚାଲୁଥିବାରୁ ଏହି ନାବାଳକକୁ ସେହି କାମରେ ସେ ଲଗାଇଥିଲେ। ଏମିତିକି ତାଙ୍କୁ ଖାଇବାକୁ ଦେଉନଥିଲେ ବୋଲି ଅଭିଯୋଗ କରିଛନ୍ତି ଆଇନଜୀବୀ। ନାବାଳକକୁ ଘରେ ରଖି ଖାଇବାକୁ ନ ଦେଇ ତାକୁ ଶାରୀରିକ ନିର୍ଯାତନା ଦେବା ଏକ ଆଇନଗତ ଦଣ୍ଡନୀୟ ଅପରାଧ। ତେଣୁ ଏହି ନାବାଳକ 2 ଦିନ ହେବ ନ ଖାଇ ବାଗୁରାଇ ପଡ଼ିଆରେ ବୁଲୁଥିବାର ଦେଖି ଯୁବ ଆଇନଜୀବୀ ତାକୁ ଉଦ୍ଧାର କରି ନିଜ ଘରକୁ ନେଇ ଖାଇବାକୁ ଦେଇଥିଲେ। ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ନାବାଳକ ଉପରେ ହୋଇଥିବା ନିର୍ଯାତନାର ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିବେଦନ କରିଛନ୍ତି।
ଯେଉଁ କନେଷ୍ଟବଳ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଗୋଟେ ନାବାଳକ ପ୍ରତି ଏ ପ୍ରକାର ଅତ୍ୟାଚାର, ଯେଉଁ ଶାରୀରିକ ମାନସିକ ଯନ୍ତ୍ରଣା ଦିଆଯାଇଛି ଏବଂ ତାର ଯେଉଁ ଆଶୀର୍ବାଦ ଯୋଜନା ଯେଉଁ 1500 ଲେଖା ପାଉଛି, ତାକୁ ମଧ୍ୟ ସେ ପିଲାକୁ ଦେଉନାହାନ୍ତି ପାଠ ପଢ଼ିବା ପାଇଁ। ଏସବୁ ଯେଉଁ ତା ବାପା ଯେଉଁ କରୋନାରେ ମରିଗଲେ, ତାର ଯେଉଁ ପଇସା ଯେଉଁ ସରକାରୀ ସାହାଯ୍ୟ ପାଇଛନ୍ତି, ସେକୁ ମଧ୍ୟ ତାର ଯେଉଁ ପିଉସୀ, ପିଉସା, ଜେଜେବାପା, ଜେଜେମା ସବୁ କ'ଣ କଲେ ତାର ହିସାବ ଦିଆଯାଉ। ଏ ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବା ପାଇଁ ମୁଁ ଏସ୍ପିଙ୍କୁ ଦାବିପତ୍ର ଦେଲି ଏବଂ ଏଫଆଇଆର୍ ଦେଇଛି, ସେମାନଙ୍କ ଉପରେ କ୍ରିମିନାଲ କେସ୍ ହେଉ।
ଭଦ୍ରକରୁ ସୁବ୍ରକାନ୍ତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।